ତାକୁ ପରୀକ୍ଷା ପାଇଁ ଆଲାଉ କଲେ ଏବଂ ଡାଇରେକ୍ସନ୍ ଦେଲେ ଜେଲ୍ କର୍ତ୍ତୃପକ୍ଷଙ୍କୁ କି ଆଜ୍ ପର୍ ଜେଲ୍ ମାନୁଆଲ୍ ତାଙ୍କର ପରୀକ୍ଷା କଣ୍ଡକ୍ଟ କରାଯାଉ। ଏବଂ ଯେତିକି ମୋ ପାଖରେ ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଅଛି, ଯେଉଁଟାକି ମାନେ ଆଜିଠୁ ଏକ୍ଜାମ୍ ଆରମ୍ଭ ହେବା କଥା, ସେଇଟା ଆକ୍ଚୁଆଲି ରିସିଡ୍ୟୁଲ୍ ହେଇଛି ବୋଲି ଗତକାଲିଠାରୁ ତାଙ୍କର ବୋଲି ନୁହଁ, ସବୁ ଏକ୍ଜାମିନେସନ୍ ମାନେ ଅଲ୍ ଉତ୍କଳ ୟୁନିଭର୍ସିଟିର ଯେତିକି ଏକ୍ଜାମିନେସନ୍ ଥିଲା ସେଇଟା ରିସିଡ୍ୟୁଲ୍ ହେଇକି ହେଇଥିଲା। ତେଣୁକରି ଆମ ପାଖରେ ନୂଆ ସିଡ୍ୟୁଲ୍ ପହଞ୍ଚି ନଥିଲା, ଯେଉଁଟାକି ଆଜି ଆସି ପହଞ୍ଚିଲା ଆମ ପାଖରେ। ତ ସେ ଅନୁସାରେ ଯଦି ମାନେ ଆମେ ସେ ସିଡ୍ୟୁଲ୍କୁ ଦେଖେ, କାଲିଠାରୁ ତାଙ୍କର ଏକ୍ଜାମିନେସନ୍ ଆରମ୍ଭ ହେବ ଏବଂ ତାଙ୍କର ଇନସାଇଡ଼୍ ଦ ଜେଲ୍ ଏକ୍ଜାମିନେସନ୍ କରିବା ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ଦେଖନ୍ତୁ, ଆମେ ପରୀକ୍ଷାରେ ତାଙ୍କୁ ଏଲାଉ କରିବା ପାଇଁ ଆବେଦନ କରିଥିଲୁ ମାନ୍ୟବର ଅଦାଲତଙ୍କ ପାଖରେ ଏବଂ ଅଦାଲତ ତାକୁ ଗ୍ରହଣ କରିଛନ୍ତି ଏବଂ ଏଲାଉ ମଧ୍ୟ କରିଛନ୍ତି ତାଙ୍କୁ ପରୀକ୍ଷା ଦେବା ପାଇଁ। ବାକି ଯେଉଁ ଅର୍ଡ଼ର ହେଇଛି ସେଥିରେ ଜେଲ୍ ମାନୁଆଲ୍ ଅନୁସାରେ ଯାହା ଅଛି, ଯେଉଁ ପ୍ରୋଭିଜନ୍ସ ଅଛି ଜେଲ୍ ମାନୁଆଲରେ ଯେ ଗୋଟେ ବିଚାରାଧୀନ କଏଦୀ କେଉଁ ହିସାବରେ ତା'ର ପାଠପଢ଼ା କଣ୍ଟିନ୍ୟୁ କରିବ ଏବଂ ଏକ୍ଜାମ୍ ଦେବ, ତାକୁ ଫଲୋ କରିବା ପାଇଁ କମ୍ପ୍ଲିଟଲି ଇନଷ୍ଟ୍ରକ୍ସନ୍ ହେଇଛି। ତ ସେଇ ଜେଲ୍ ମାନୁଆଲକୁ ଆଧାର କରି ଜେଲ୍ କର୍ତ୍ତୃପକ୍ଷ ତାଙ୍କର ନିଷ୍ପତ୍ତି ନେବାର ଥିଲା ଏବଂ ଜେଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଯେ ଜେଲ୍ ପରିସର ମଧ୍ୟରେ ତାର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତେଣୁକରି ଆସନ୍ତାକାଲି ସିଡ୍ୟୁଲ୍ ଟାଇମ୍ରେ ୟୁନିଭର୍ସିଟି ଅର୍ କଲେଜରୁ ତାର ଇନଭିଜିଲେଟର ଯିବେ ଏବଂ ତାର examination inside the jail conduct କରାଇବେ। ପର୍ଟିକୁଲାରଲି ଅର୍ଚ୍ଚନା ନାଗଙ୍କ ପାଇଁ ଏକ୍ଜାମ୍ ରିସିଡ୍ୟୁଲ୍ ହେଇନାହିଁ। ୟୁନିଭର୍ସିଟି ତାର ସିଡ୍ୟୁଲ୍ଟାକୁ ରିସିଡ୍ୟୁଲ୍ କରିଛି, ଯେଉଁଟା ଏକ୍ଜାମିନେସନ୍ ସିଡ୍ୟୁଲ୍ ଥିଲା। ଆଉ ଆମ ପାଖରେ ପୁରୁଣା ସିଡ୍ୟୁଲ୍ ଥିଲା, ସେ ଅନୁସାରେ ଗତ ଆଜିଠୁ ଆରମ୍ଭ ହେବା କଥା ତାଙ୍କ ଏକ୍ଜାମ୍ ବୋଲି ଆମେ ଜାଣିଥିଲୁ। କିନ୍ତୁ ଆମେ ଆଜି ତ ସକାଳେ ହସ୍ତଗତ କଲୁ, ପାଇଲୁ, ଆମ ପାଖରେ ପହଞ୍ଚିଲା ନୂଆ ସିଡ୍ୟୁଲ୍, ଯେଉଁଥିରେ ତାଙ୍କର ଆଜି ଆସନ୍ତାକାଲିଠାରୁ ତାଙ୍କର ଏକ୍ଜାମିନେସନ୍ ଷ୍ଟାର୍ଟ ହେବ। ତ ସେ ଅନୁସାରେ all necessary arrangements will be done by the jail authority and ସେମାନେ ସେଇ ଜିନିଷଟାକୁ ଫଲୋ କରିକିନା, ଜେଲ୍ ମାନୁଆଲକୁ ଫଲୋ କରି ସବୁ ନେସେସରି ଆରେଞ୍ଜମେଣ୍ଟ କରିଛନ୍ତି।